ସ୍ଥାନୀୟ ଜିଲ୍ଲାପାଳ ବାସଗୃହ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ନୂଆ ଉତ୍ସବ ପାଳନ ପାଇଁ ଜିଲ୍ଲାସ୍ତରୀୟ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆ ଓ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଅଭିନବ କାର୍ଯ୍ୟକ୍ରମ, ଯାହା ଯୁବକ ଯୁବତୀମାନଙ୍କ ନିଜସ୍ୱ ଦକ୍ଷତା ଚିହ୍ନଟ, କ୍ରୀଡ଼ା ଓ ସଂସ୍କୃତି ନିଜର ପ୍ରତିଭା ପ୍ରଦର୍ଶନ ତଥା ରାଜ୍ୟର ବିକାଶରେ ନିଜର ଭାଗିଦାର ଜାହିର କରିବାର ଏକ ପ୍ରକୃଷ୍ଟ ମାଧ୍ୟମର ସୁଯୋଗ ଆଣିଛି। ଏହି କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ, ଉଦ୍ଦେଶ୍ୟ, କାର୍ଯ୍ୟକ୍ରମର ବିଷୟ ସମ୍ବନ୍ଧରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସଚିନ ପାୱାର ଗୃହରେ ଜଣାଇଥିଲେ। ଏହି ଉତ୍ସବ ପାଇଁ କଳାହାଣ୍ଡି ଜିଲ୍ଲାରେ 58ଟି +2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ 17ଟି +3 ଡିଗ୍ରୀ ମହାବିଦ୍ୟାଳୟ, ଏଭଳି 75ଟି କଲେଜରେ ପ୍ରାୟ 10,000 ଜଣ ଛାତ୍ରଛାତ୍ରୀ ଆସନ୍ତା 12 ଜାନୁଆରୀ 2024 ତାରିଖରେ ସ୍ଥାନୀୟ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ସମାବେଶ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ଏକ ଓ ଦଳୀୟ କୁଇଜ୍, ନୃତ୍ୟ, ଏକକ ଦଳୀୟ ପ୍ରବନ୍ଧରେ ଭାଗ ନେବା ପାଇଁ ସମସ୍ତ ମହାବିଦ୍ୟାଳୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯିବ। ଧର୍ମଗଡ଼ ଉପଖଣ୍ଡ ଅନ୍ତର୍ଗତ ସମସ୍ତ କଲେଜର ଛାତ୍ରଛାତ୍ରୀ ଧର୍ମଗଡ଼ ପଞ୍ଚାୟତର ମହାବିଦ୍ୟାଳୟରେ ଏବଂ ଭବାନୀପାଟଣା ଉପଖଣ୍ଡ ଅନ୍ତର୍ଗତ ସମସ୍ତ କଲେଜର ଛାତ୍ରଛାତ୍ରୀ ସ୍ଥାନୀୟ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ଉପଖଣ୍ଡରୁ ମନୋନୀତ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ସ୍ଥାନୀୟ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଭାଗ ନେବେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଉତ୍ସବ ପାଇଁ ନୋଡାଲ ମହାବିଦ୍ୟାଳୟ ଭାବେ ମନୋନୀତ କରାଗଲା। ଏହି ଉତ୍ସବ ଦିନ ତମାମ ସକାଳ 9 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନଙ୍କ ଖାଇବା ପିଇବା ସମସ୍ତ ବ୍ୟବସ୍ଥା କରାଯିବ ଓ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶ୍ରାମ, ପ୍ରାଥମିକ ଚିକିତ୍ସା, ପିଇବା ପାଣି ବ୍ୟବସ୍ଥା, ଶୌଚାଳୟ, ପରିମଳ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ଜଳଖିଆ, ଲଞ୍ଚ ଓ ସ୍ନାକ୍ସ, ପୋଲିସର ବ୍ୟବସ୍ଥା, ଟ୍ରାଫିକ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯିବ। ଜିଲ୍ଲାପାଳ ସମସ୍ତ ଜିଲ୍ଲାସ୍ତରୀୟ କମିଟିର ସଭ୍ୟମାନଙ୍କୁ ଏହି ଉତ୍ସବ ମହାସମାରୋହରେ ପାଳନ ପାଇଁ ଦାୟିତ୍ୱ ସହ କାର୍ଯ୍ୟ ଚଳାଇବାକୁ କହିଥିଲେ। ବୈଠକରେ ଉପଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସ, ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଲେଷ୍ଟିନ୍ ଦିଗା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ପାଢ଼ୀ, SEER NDB APD Bimbadhar Sahu, Kalahandi ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ପୀତାମ୍ବର ଭୋଇ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।